ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବଦଳୀୟ ମିଟିଂ ଡାକନ୍ତୁ। ପର ମୁହୂର୍ତ୍ତରେ ମାନ୍ୟବର ଇଲେକ୍ସନ କମିଶନର ଓଡ଼ିଶା ରାଜ୍ୟ ସିଏ ସର୍ବଦଳୀୟ ମିଟିଂ ଡାକିବା ଦରକାର। ତା ଭିତରେ ଯେଉଁ ସହମତି ଉଠିବ, ତା ଭିତରେ ଯେଉଁ ମତ ଉଠିବ, ସମସ୍ତଙ୍କର ସହମତିରେ ନିର୍ବାଚନ ହେବା ଆବଶ୍ୟକ। ମୁଁ ଭାବୁଛି ଯେ ଇଲେକ୍ସନ କମିଶନ ମହାଶୟ ନିଶ୍ଚିତ ଭାବରେ ନିରପେକ୍ଷ ଭାବରେ ସେ କାର୍ଯ୍ୟ କରିବେ, ନହେଲେ ଇତିହାସ ତାଙ୍କୁ ନିନ୍ଦା କରିବ।
ସେମାନେ ଯେଉଁ ମତାମତ ଦେଇଛନ୍ତି।
ନିର୍ବାଚନ ହେବା ଦରକାର। ଲୋକ ସଭା ସମିତି ନ ହେଇ ଗାଁ ଗାଁ ବୁଲି ପ୍ରଚାର କରିବେ, ଗାଁ ଗାଁ ବୁଲି ପ୍ରଚାର କରିବେ, ଘର ଘର ବୁଲି ପ୍ରଚାର କରିବେ।
ବଡ଼ ମିଟିଂ କରିବେନି ଗ୍ୟାଦରିଂ?
ବଡ଼ ମିଟିଂ ଗ୍ୟାଦରିଂ କରିପାରିବେ ନାହିଁ। ବଡ଼ ମିଟିଂ କରି ଲୋକଙ୍କୁ ମିଛ ସତା କହିପାରିବେ ନାହିଁ। ସେଇଥିପାଇଁ ମୁଁ ଭାବୁଛି ସରକାର ଇଲେକ୍ସନ କମିଶନକୁ କିଛି ଆଲୋଚନା କରିଥିବେ, ମୋ ଡାଉଟ୍ ହେଉଛି।
କୋଭିଡ-19 ଗାଇଡ଼ଲାଇନ୍ ପାଳନ କରିକି ହେଇପାରିବ?
କୋଭିଡ ଲାଇନ୍ ଗାଇଡ଼ ପାଳନ କରିକି ହେଇପାରିବ, କିଛି ଅସୁବିଧା ନାହିଁ, କୌଣସି ପ୍ରକାର ଅସୁବିଧା ହେବନି। ଯେଉଁମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେନି, ମିଟିଂ କରିବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସମସ୍ତେ ମେଣ୍ଟେନ୍ କରିବାକୁ ପଡ଼ିବ।
ନିୟମକୁ ମାନିକି ଇଲେକ୍ସନ୍ ହେବା ଦରକାର।
ନିୟମକୁ ମାନି ଇଲେକ୍ସନ ହେବା ଦରକାର। ନାଇଁ, ସଭା ସମିତି ଦରକାର ନାହିଁ। ସଭା ସମିତି ହେଲେ ବିପଦ ଅଛି, ବହୁତ ବିପଦ ଅଛି। ଲୋକ ଲାଇନରେ ଆସିକିରି ଡିଷ୍ଟାନ୍ସ ମେଣ୍ଟେନ୍ କରି ଭୋଟ ଦେବେ।
ଖର୍ଚ୍ଚ କମିବ ତ?
ଖର୍ଚ୍ଚ ନିଶ୍ଚିତ ଭାବରେ ଖର୍ଚ୍ଚ, ଆମର ତ କଂଗ୍ରେସ ଦଳ ତ ଖର୍ଚ୍ଚ ନାହିଁ, ବିଜେପି ବିଜେଡ଼ିର ଖର୍ଚ୍ଚ ଅଧିକ ବଢ଼ିଯିବ। ଆଇରେ ସବୁ ହାତ ସାନିଟାଇଜ କରିକି ଯିବେ, ହାତକୁ ସାନିଟାଇଜ କରି ଯିବେ, ବଚ ବଚ ମାରିବେ, ଆଇବେ।